ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସିମେଇ ଉପମା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ସିମେଇ ଉପମା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ସିମେଇ ଉପମା ପାଇଁ ପ୍ରଥମେ ମୁଁ ଏଠି 1.5 କପ୍ ସିମେଇ ନେଇଛି। ତାକୁ ମୁଁ ଟିକେ ଫ୍ରାଏ କରିନେଇଛି ଆଗରୁ। ଦେଖନ୍ତୁ, ସିମେଇକୁ ସବୁବେଳେ ଫ୍ରାଏ କରିକି ପକାଇବେ। ତାପରେ ମୁଁ ଏଠି ପରିବାରେ ନେଇଛି ଫୁଲକୋବି, ଗାଜର, ଗୋଟେ ପୋଟଳକୁ କାଟିକି ନେଇଛି, ଗୋଟେ ଗାଜରକୁ କାଟିକି ନେଇଛି, କିଛି ଫୁଲକୋବିକୁ କାଟିକି ନେଇଛି ଆଉ ଗୋଟେ ଆଳୁକୁ କାଟିକି ନେଇଛି। ଏଠି ଆପଣମାନେ ମନ ପସନ୍ଦର ପରିବା ମଧ୍ୟ ନେଇପାରିବେ। ତାପରେ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଇଠି ନେଇଛି ଅଳ୍ପ କିଛି ଭୃସଙ୍ଗ ପତ୍ର। ତାପରେ ଏଇଠି ନେଇଛି ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣକୁ, ପାଖାପାଖି 4-5 ପାଖୁଡ଼ା ରସୁଣକୁ ମୁଁ ଫାଳ କରିକି କାଟିକି ନେଇଛି। ତାପରେ ଗୋଟେ ଛୋଟ ଟମାଟୋ ନେଇଛି, ହାଫ୍ ଚାମଚ ସୋରିଷ ନେଇଛି, ଏଇଠି ହାଫ୍ ଚାମଚ ଚିନି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ସେଥିରେ ଦେଇଦେଲି 2 ଚାମଚ ତେଲ। ଏବେ ସୋରିଷକୁ ତେଲରେ ଦେଇଦେଲି। ତେଲ ଗରମ ହେଇଗଲାଣି। ସୋରିଷକୁ ଟିକେ ଏପଟ ସେପଟ କରି ନେବା। ତାପରେ ଏବେ ଦେଇଦେଲି କଟା ହୋଇ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତାକୁ ଟିକେ ଚଲେଇ ନେବା କିଛି ସମୟ ପାଇଁ। ଦେଖନ୍ତୁ, ଏଇଟା ଏଠି ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ତା ଉପରେ ଏବେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ପିଆଜକୁ ବି ତା ସହିତ ମିକ୍ସ କରିନେବା ଭଲ ଭାବେ। ପିଆଜକୁ ବି ଆମେ ଅଳ୍ପ କିଛି ସମୟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ହାଲକା ହେଇ ଆସିଲାଣି। ତା ଉପରେ ଏବେ ମୁଁ ସବୁ ପରିବାକୁ ଏଠି ଦେଇଦେଉଛି। ଦେଖନ୍ତୁ, ପରିବାକୁ ଟିକେ ତା ସହିତ ମିକ୍ସ କରିନେଉଛି ଭଲ ଭାବେ। ତା ଉପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ଉପରେ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଆକୁ ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଚାଲନ୍ତୁ, ଏଠି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ଆମେ କଭର୍ କରିନେବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ପରିବା ଏଠି ଏକଦମ ହେଇ ଆସିଲାଣି। ହାଲକା ହାଲକା ଭାବେ ଯେତିକି ହେବା କଥା ହେଇ ଆସିଲାଣି। ଦେଖନ୍ତୁ, ଚାଲନ୍ତୁ ଏବେ ସେଥିରେ ଦେଇଦେବା ଭାଜିକି ରଖିଥିବା ସିମେଇ। ବର୍ତ୍ତମାନ ମୁଁ ତା ଉପରେ ଏଇଠି ପାଖାପାଖି 2 କପ୍ ପାଣି ଦେଇଦେଲି। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଆକୁ ଆମେ ଲିଡ୍ କଭର୍ କରିକି ଅଳ୍ପ କିଛି ସମୟ ପାଇଁ ଛାଡ଼ିଦେବା। ସେଥିରେ ଆଉ ମୁଁ ଗୋଟେ ଯେଉଁ ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଚାଲନ୍ତୁ, ଏସବୁକୁ ହେବା ପାଇଁ ଛାଡ଼ିବା। ଅଳ୍ପ କିଛି ସମୟ ପାଇଁ ଆକୁ କଭର୍ କରିନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପାଖାପାଖି 5 ମିନିଟ୍ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଏକଦମ ହେଇ ଆସିଲାଣି। ଦେଖନ୍ତୁ, ତା ଉପରେ ଏବେ ଦେଇଦେଉଛି କିଛି ଅଳ୍ପ କିଛି ଚିନି, ହାଲକା କି ଦେଇ ବି ପାରନ୍ତି ଆପଣମାନେ, ସ୍କିପ୍ ବି କରିପାରନ୍ତି। ତା ଉପରେ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଏସବୁକୁ ଭଲ ଭାବେ ମିକ୍ସ କଲା ପରେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ମୋର ସିମେଇ ଉପମା ରେଡ଼ି ହେଇଯାଇଛି। ହେଲ୍ଦି ଟେଷ୍ଟି ସିମେଇ ଉପମା। ଆକୁ ଆପଣମାନେ ନିଶ୍ଚୟ ଥରେ ମୋ ପ୍ରୋସେସ୍ରେ ବନେଇବେ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ଭାବେ ମୋର ସିମେଇ ଉପମା ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଏଠି ଆପଣମାନେ ସବୁବେଳେ ଆପଣଙ୍କ ମନ ପସନ୍ଦର ପରିବା ପକାଇ ପାରିବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।